ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଏମିତି ୫ଟି ଉପାୟ ଅଛି ଯେଉଁଥିରେ ହ୍ୟାକର୍ସକୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ମିଳିଯାଇଥାଏ ସମ୍ପୂର୍ଣ୍ଣ ତଥ୍ୟ। ତେବେ ସେସବୁ କ'ଣ ରହିଛି ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଗୋଟିଏ ପଟେ ଯେଉଁଠି ଭାରତ ସରକାର ଡିଜିଟାଲ ଇଣ୍ଡିଆକୁ ପ୍ରାଧାନ୍ୟ ଦେଉଛନ୍ତି, ସେଠି ଅନ୍ୟପଟେ ଲୋକେ ବେଶୀ ଅନଲାଇନ୍ ଠକାଇର ଶିକାର ହେଉଛନ୍ତି। ବିଗତ କିଛି ବର୍ଷ ହେବ ଦେଶରେ ଅନଲାଇନ୍ ବ୍ୟାଙ୍କିଂ ଠକେଇ ମାମଲା ବଢ଼ି ଚାଲିଛି। ନିକଟରେ ଏଭଳି ଏକ ମାମଲା ସାମ୍ନାକୁ ଆସିଥିଲା, ଯେଉଁଥିରେ ଜଣେ ବ୍ୟକ୍ତିଙ୍କର 11 କୋଟି ଟଙ୍କା ଅନଲାଇନ୍ ଜରିଆରେ ଠକାଇ ହୋଇଯାଇଥିଲା। ତେବେ ଆଜି ଆମେ ଆପଣଙ୍କୁ ଏମିତି ୫ଟି ଉପାୟ ବିଷୟରେ କହିବୁ, ଯାହାକୁ ହ୍ୟାକରମାନେ ଲୋକଙ୍କୁ ଠକିବା ପାଇଁ ବ୍ୟବହାର କରିଥାନ୍ତି। ତେବେ ପ୍ରଥମ ରହୁଛି ସ୍ମିସିଂ। ହ୍ୟାକର ଏହି ଟ୍ରିକ୍ ଜରିଆରେ ଅନଲାଇନ୍ ସପିଂ କରୁଥିବା ଗ୍ରାହକଙ୍କୁ ଟାର୍ଗେଟ କରିଥାନ୍ତି। ହ୍ୟାକର୍ସ ଗ୍ରାହକଙ୍କୁ କ୍ୟାସବ୍ୟାକ୍ କିମ୍ବା ବମ୍ପର ଡିସ୍କାଉଣ୍ଟ ଲୋଭ ଦେଖାଇଥାନ୍ତି, ଯାହାଫଳରେ ଗ୍ରାହକମାନେ ବିଶ୍ୱାସର ସହ ସମସ୍ତ ବ୍ୟକ୍ତିଗତ ତଥ୍ୟ ହ୍ୟାକର୍ସଙ୍କ ସହ ସେୟାର କରନ୍ତି। ଏହାପରେ ହ୍ୟାକରମାନେ ଗ୍ରାହକଙ୍କର ଆକାଉଣ୍ଟରୁ ସମସ୍ତ ପଇସା ଉଡ଼ାଇ ନିଅନ୍ତି। ଏହାପରେ ଜୁସି ଜ୍ୟାକିଂ। ଏହି ଉପାୟରେ ଆପଣାଇ ହ୍ୟାକର୍ସମାନେ ସାର୍ବଜନୀନ ଚାର୍ଜିଂ ପୋର୍ଟରେ ଫାଇଲ୍ କିମ୍ବା କାର୍ଡ ରିଡର ଚିପ୍ ଲଗାଇଥାନ୍ତି। ଏବେ ଏହି ଚାର୍ଜିଂ ଚିପ୍ ପୋର୍ଟରେ ଲାଗୁଥିବା ସ୍ମାର୍ଟଫୋନ୍ର ସମସ୍ତ ବ୍ୟକ୍ତିଗତ ଡାଟାକୁ କପି କରିନେଇଥାଏ। ଏହା ସହିତ ଫୋନ୍ରେ ଭାଇରସ୍ ବି ଛାଡ଼ି ଦେଇଥାଏ। ତେବେ ତୃତୀୟ ରହିଛି ରିମୋଟ୍ ଆସିଷ୍ଟାନ୍ସ। ଏହି ଠକେଇରେ ହ୍ୟାକର୍ସମାନେ ଲୋକଙ୍କୁ କ୍ୱିକ୍ ସ୍ପଟ୍ ଏବଂ ଏନି ଡେସ୍କ ଭଳି ଆପ୍ ଡାଉନଲୋଡ୍ କରିବାକୁ କହିଥାନ୍ତି। ଏହାପରେ ଏହି ଆପ୍ ହ୍ୟାକର୍ସଙ୍କ ଲୋକଙ୍କ ଫୋନ୍ର ପୁରା ଆକ୍ସେସ୍ ଦେଇଦେଇଥାଏ। ଏହାଦ୍ୱାରା ଲୋକଙ୍କର ବହୁତ ହି ବ୍ୟକ୍ତିଗତ ତଥ୍ୟ ହ୍ୟାକର୍ସଙ୍କ ପାଖରେ ପହଞ୍ଚାଇଥାଏ ଆଉ ହ୍ୟାକରମାନେ ଦୂରେଇ ଥାଇ ବି ଆପଣଙ୍କ ଫୋନ୍କୁ କଣ୍ଟ୍ରୋଲ କରିଥାନ୍ତି। ଏହାପରେ ଫିସିଂ। ଏହାଦ୍ୱାରା ହ୍ୟାକର୍ସ ଲୋକଙ୍କୁ ଭାଇରସ୍ ଥିବା ଲିଙ୍କ କିମ୍ବା SMS ପଠାନ୍ତି ତଥା ସେୟାର କରିବା ମାତ୍ରେ କିଛି ଘଣ୍ଟା ଭିତରେ ହ୍ୟାକରମାନେ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଉଠାନ୍ତି। ତେବେ ପଞ୍ଚମ ବା ଶେଷରେ ରହିଛି ଅନଲାଇନ୍ ଟ୍ରାଞ୍ଜାକ୍ସନ୍। ହ୍ୟାକର୍ସ ଏହି ଉପାୟରେ ଇ କମର୍ସ ପ୍ଲାଟଫର୍ମରୁ କଲ୍ କରିବାର ଦାବି କରନ୍ତି। ଏହାପରେ ଗ୍ରାହକମାନଙ୍କୁ ରିଫଣ୍ଡର ଲୋଭ ଦେଖାଇ ସେମାନଙ୍କ ବ୍ୟକ୍ତିଗତ ତଥ୍ୟ ହାସଲ କରିନିଅନ୍ତି। ତଥ୍ୟ ହାତରେ ଲାଗିବା ମାତ୍ରେ କିଛି ମିନିଟ୍ ଭିତରେ ହ୍ୟାକର୍ସ ଗ୍ରାହକଙ୍କ ଖାତାରୁ ଲକ୍ଷାଧିକ ଟଙ୍କା ଉଠାଇ ନିଅନ୍ତି। ତେବେ ଏହା କୌଣସି ମିଛ ତଥ୍ୟ ବା ଭୁଲ ତଥ୍ୟ ନୁହେଁ। ଏମିତି କିଛି ଘଟଣା ସାମ୍ନାକୁ ଆସିଥିବାରୁ ଏହି ତଥ୍ୟକୁ ଆମେ ଆପଣଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ତେବେ ଏହି କିଛି ୫ଟି ଉପାୟ ରହିଛି, ଯେଉଁ ମାଧ୍ୟମରେ ହ୍ୟାକର୍ସ ମାନେ ଆପଣଙ୍କର ବ୍ୟାଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ତାଙ୍କ ପାଖକୁ ନେଇପାରନ୍ତି। ତେବେ ଏହିସବୁ କଥାକୁ ଧ୍ୟାନ ରଖନ୍ତୁ, ଆପଣ ସତର୍କ ମଧ୍ୟ ହୋଇଯାଆନ୍ତୁ। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଆପଣଙ୍କର କ'ଣ ରହିଛି ମତାମତ ଏହି ଭିଡ଼ିଓକୁ ନେଇ ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ।